ସୋନାଲୀ ଓ ନାଣ୍ଡୁ ବାବୁଙ୍କର ଭିଡ଼ିଓ ଭାଇରାଲ କଲେ ଶ୍ରୀକ୍ଷେତ୍ର। ହଁ ଦର୍ଶକ ବନ୍ଧୁ, ଏ ଯାତ୍ରା କଳି ଏଯାଏଁ ଥମିବାର ନାହିଁ। ସବୁଦିନ କିଛି ନା କିଛି କଥା ଯାତ୍ରା ଚର୍ଚ୍ଚାକୁ ଆସୁଛି। ଯାତ୍ରା କଳାକାରଙ୍କର କଥା, ଯାତ୍ରା ମାଲିକଙ୍କର କଥା ଏବଂ ଯାତ୍ରା କମିଟିର କଥା। ଆଉ ସବୁଠୁ ବଡ଼ କଥା ହେଉଛି ତୁଳସୀ ଗଣନାଟ୍ୟ, ନାଣ୍ଡୁ ବାବୁ ତାର ମାଲିକ। ଏ ନାଣ୍ଡୁ ବାବୁ ମାଲିକ ଏବଂ ତାଙ୍କ ପାଖରେ 12 ବର୍ଷ ହେଲା କାମ କରୁଛନ୍ତି। ଶ୍ରୀକ୍ଷେତ୍ରକୁ ଛାଡ଼ି ଦେଇଛନ୍ତି ପ୍ରଥମ ସ୍ୱାମୀକୁ, ସିଏ ହେଉଛନ୍ତି ସୋନାଲୀ। ଆଉ ଏ ସୋନାଲୀ ଏବେ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଯେ ମୋ କଥା ମୁଁ ନିଜେ ବୁଝିବି, ମୋ କଥାରେ କେହି ଇଣ୍ଟରଫିୟରେନ୍ସ କରିବେ ନାହିଁ। ତେଣୁ ମୁଁ ଅଭିନୟ କରୁଛି, ପାରିଶ୍ରମିକ ପାଉଛି, ମୁଁ କେଉଁଠି ରହିବି, କ'ଣ ଖାଇବି, କ'ଣ ପିଇବି, ଏସବୁ କଥାର ଆଉ କେହି ମଥା ପୁରେଇ ପାରିବେ ନାହିଁ। ଏ କଥା ସେ ରୋକଠୋକ ମନା କରିଦେଇଛନ୍ତି ସୋନାଲୀ ନାଣ୍ଡୁ ବାବୁଙ୍କୁ। ଏପଟେ ନାଣ୍ଡୁ ବାବୁ ଆଉ ସୋନାଲୀଙ୍କର ଭିଡ଼ିଓ ଭାଇରାଲ କରୁଛନ୍ତି ଶ୍ରୀକ୍ଷେତ୍ର, ଯିଏକି ସୋନାଲୀଙ୍କର ପ୍ରଥମ ସ୍ୱାମୀ। କିନ୍ତୁ ସେ ଏବେ ତାଙ୍କ ସ୍ୱାମୀ ଭଳିଆ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଶ୍ରୀକ୍ଷେତ୍ର ମୋର ସ୍ୱାମୀ, ମୁଁ ତାଙ୍କ ପାଖକୁ ଫେରିବି, ଏସବୁ ପୁରୁଣା କଥା ହେଇଗଲାଣି, ଏ କଥାର କିଛି ମୂଲ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ଦେଖାଯାଉଛି କୋଉ ପାଣି କୁଆଡ଼ିକେ ଯାଉଛି। ସୋନାଲୀ ପ୍ରକୃତରେ ଫେରୁଛନ୍ତି ନା ସେଇ ନାଣ୍ଡୁବାବୁ ପାଖରେ ରହୁଛନ୍ତି? Bureau report, Prabhat.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.